Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PO ଏବଂ OSSC CGL ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଥିଲା ନା, which among the following famous politician served as CM of Odisha twice from 1961ରୁ 1963 ଏବଂ 1990ରୁ 1995? ତ ସିଏ କହୁଛି କେଉଁ ଫେମସ୍ ପଲିଟିସିଆନ୍ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଥର ରହିସାରିଛନ୍ତି, ଯେଉଁଟାକି 1961ରୁ 1963 ଗୋଟେ ଥର ଏବଂ 1990ରୁ 1995 ଗୋଟେ ଥର ରହିଛନ୍ତି। ତ କିଏ ନା ଅପସନ୍ ବି ବିଜୁ ପଟ୍ଟନାୟକ ଆପଣଙ୍କର ସଠିକ୍ ଉତ୍ତର। ତ ବିଜୁ ପଟ୍ଟନାୟକକୁ ଆମର କେଉଁ ଉପାଧି ମିଳିଥିଲା ନା ଭୂମିପୁତ୍ରର ଉପାଧି ମିଳିଥିଲା, ଯେଉଁଟାକି ଇଣ୍ଡୋନେସିଆ ସରକାର ଦେଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In which year Chandaka Elephant Sanctuary was designated as an elephant reserve? ତ ସିଏ କହୁଛି କେଉଁ ବର୍ଷ ଚନ୍ଦକା ଏଲିଫେଣ୍ଟ ସାଞ୍ଚୁରୀଟା ଗୋଟେ ଏଲିଫେଣ୍ଟ ରିଜର୍ଭ ରୂପେ କେଉଁ ବର୍ଷ ପରିବର୍ତ୍ତିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଡିସେମ୍ବର 1982, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଚନ୍ଦକା ଏଲିଫେଣ୍ଟ ସାଞ୍ଚୁରୀ ଯେଉଁ, ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the ancient University of Odisha Pushpagiri is located which district of Odisha? ତ ଆମର ଆନିସିଏଣ୍ଟ ୟୁନିଭର୍ସିଟି କେଉଁଟା ନା ପୁଷ୍ପଗିରି ୟୁନିଭର୍ସିଟି କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏହା କେଉଁ ଜିଲ୍ଲାରେ ଅବସ୍ଥିତ ନା ଯାଜପୁର, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, how many districts of Odisha share their border with Andhra Pradesh? ତ ସିଏ କହୁଛି କେତେଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ର ସେୟାର କରୁଛି ବୋଲି ପଚାରିଲା। ତ କେତେଟା ଡିଷ୍ଟ୍ରିକ୍ଟ ନା ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ। ତ ସେଇ ପାଞ୍ଚଟି ଡିଷ୍ଟ୍ରିକ୍ଟ, ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି। ତ ସେଇ ପାଞ୍ଚଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ପ୍ରଥମେ ରହିଲା କିଏ ନା କୋରାପୁଟ, ତାପରେ ରହିଲା କିଏ ନା ମାଲକାନଗିରି, ତାପରେ ରହିଲା କିଏ ନା ରାୟଗଡ଼ା, ତାପରେ ରହୁଛି କିଏ ନା ଗଜପତି, ଆଉ ଗୋଟେ ରହିଲା କ'ଣ ନା ଗଞ୍ଜାମ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ତ ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ, ଏକ୍ଜାମରେ ବି ବହୁତ ଥର କୋଶ୍ଚିନ୍ଟା ଆସିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କ'ଣ କହୁଛି ନା which of the following rivers drains three states including Odisha before entering the Bay of Bengal? ତ ସିଏ କହୁଛି କେଉଁ ରିଭରଟା ଓଡ଼ିଶାକୁ ମିଶେଇକି ଆଉ ଦୁଇଟା, ମାନେ ଓଡ଼ିଶା ସହିତ ଆଉ ଦୁଇଟା, ମାନେ ତିନିଟା ଷ୍ଟେଟ୍ ଦେଇକି ଯାଇକି କେଉଁଥିରେ ମିଶିଛି ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶିଛି ବୋଲି ପଚାରିଲା। ତ ଦେଖନ୍ତୁ କେଉଁ ରିଭରଟି ନା ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ଏ ସୁବର୍ଣ୍ଣରେଖା। ତ ସୁବର୍ଣ୍ଣରେଖା ନଦୀଟି ଆମର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ନା ଆମର ଝାଡ଼ଖଣ୍ଡ ଦେଇକି ଯାଇଛି, ତାପରେ କ'ଣ ଝାଡ଼ଖଣ୍ଡ, ଓଡ଼ିଶା ଏବଂ smaller part of West Bengal, waste ବେଙ୍ଗଲର କିଛି ଏରିଆ ଦେଇକି, ମାନେ ପଶ୍ଚିମବଙ୍ଗର କିଛି ଏରିଆ ଦେଇକି ଯାଇକି ଆମର କେଉଁଥିରେ ମିଶିଛି ନା ଆମର ବଙ୍ଗୋପସାଗରରେ ମିଶିଛି। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ଲିୟର ହୋଇପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Mandira Dam is situated over which of the following river? ତ ଯେଉଁ ମନ୍ଦିରା ଡ୍ୟାମ୍ଟା ଆମର କେଉଁ ରିଭର ଉପରେ ବନାଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଶଙ୍ଖ ରିଭର, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଏଇ ଯେଉଁ ମନ୍ଦିରା ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏହାର PDFଟି ଆପଣଙ୍କୁ ଦରକାର, ତ ଏ PDFର ଲାଷ୍ଟରେ ଆପଣଙ୍କୁ ଆନ୍ସର ବି ରହିଛି। ତ ଆପଣ ଆନ୍ସର ବି ଚେକ୍ କରିପାରିବେ, କୋଶ୍ଚିନ୍ ପଢ଼ିବା ସହିତ ଆନ୍ସର ବି ଦେଖିପାରିବେ। ତ ଏଇ PDFଟି ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏହାର PDFଟି ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in terms of population, which among the following is the largest tribe in Odisha? ତ ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଜନଜାତି ଆମ ଓଡ଼ିଶାର କେଉଁଟା? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା କନ୍ଧ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which day is celebrated as Panchayati Raj Diwas in Odisha? ତ ଓଡ଼ିଶାରେ କେଉଁ ଦିନକୁ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଏ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଆମେ 5 March, 5th March. Option A ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Kanjia Lake is the part of which of the following national park? ତ ଆମର କାଞ୍ଜିଆ ଲେକ୍ଟା କେଉଁ ନ୍ୟାସନାଲ୍ ପାର୍କରେ ଅବସ୍ଥିତ ବୋଲି ପଚାରିଲା। ତ କାଞ୍ଜିଆ ଲେକ୍ଟା ଆମର କେଉଁଠାରେ ଅବସ୍ଥିତ ନା ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which district of Odisha mustard production is highest? ତ ସେ ପଚାରୁଛି ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ସୋରିଷ ଉତ୍ପାଦନ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ବାଲେଶ୍ୱର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେମିତି ଆମର ହଳଦୀ କେଉଁଠାରେ ଅଧିକ ଉତ୍ପାଦନ ହୋଇଥାଏ ନା କନ୍ଧମାଳ ଜିଲ୍ଲାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା How many municipal corporation are there in Odisha? ତ ଆମ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ବୋଲି ପଚାରିଲା। ତ ଓଡ଼ିଶାରେ ଆମର କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ପାଞ୍ଚଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେଗୁଡ଼ିକ କ'ଣ କ'ଣ? ଗୋଟେ ରହିଲା କଟକ, ଆଉ ଗୋଟେ ରହିଲା କ'ଣ ନା ଭୁବନେଶ୍ୱର, ନେକ୍ସଟ ଆପଣ ରହୁଛି କ'ଣ ନା ସମ୍ବଲପୁର, ଆଉ ଗୋଟେ ରହୁଛି କ'ଣ ନା ବ୍ରହ୍ମପୁର, ନେକ୍ସଟ ରହୁଛି ରାଉରକେଲା। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା, ଏଇ ପାଞ୍ଚଟି ହେଉଛି ଆମ ଓଡ଼ିଶାର ମ୍ୟୁନିସିପାଲ କର୍ପୋରେସନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Utkal Gaurav Madhusudan Setu is situated in which river of Odisha? ତ ଆମର ଯେଉଁ ଉତ୍କଳ ଗୌରବ ମଧୁସୂଦନ ସେତୁ ଯେଉଁ ହେଇଛି, ତ ସେଇଟା ଆମର କେଉଁ ନଦୀ ଉପରେ ହୋଇଛି ନା ମହାନଦୀ ଉପରେ ହେଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଆମ ଓଡ଼ିଆ ଗ୍ରାମାର ଇ ବୁକ୍ ପରଚେସ୍ କରିନାହାନ୍ତି ଏବଂ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି। ସେଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କୁ କେମିତି କ'ଣ ମିଳିବ ବୁକ୍ଟି ଆପଣଙ୍କୁ କହିଦିଆଯିବ। ଏବଂ ବୁକ୍ର ପ୍ରାଇସ୍ ରହିଛି ମାତ୍ର 21 ଟଙ୍କା ରହିଛି। ପ୍ରାଇସ୍ ଆପଣଙ୍କୁ ଇନକ୍ରିଜ୍ କରାଯାଇ ନାହିଁ, ସେଇ ପ୍ରାଇସ୍ ହିଁ ରହିଛି। ଏବଂ ସେଇ ବୁକ୍ଟା ଆପଣ ପରଚେସ୍ କରିବେ ଏବଂ ନିଶ୍ଚିତ ପଢ଼ିବେ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ସେଇ ବୁକ୍ଟି ହେଲ୍ପଫୁଲ୍ ହେବାଟା ହିଁ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, King Kharavela belongs to which royal dynasty? ତ ଆମର ରାଜା ଖାରବେଳ କେଉଁ ରାଜବଂଶର ବୋଲି ସେ ପଚାରିଲା। ତ କେଉଁ ରାଜବଂଶର ନା ଛେଦି ରାଜବଂଶ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who among the following lead the salt Satyagraha in Baleswar district? ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କିଏ ଲିଡ୍ କରିଥିଲେ? ସେଇ ଯେଉଁ ଲବଣ ସତ୍ୟାଗ୍ରହରେ କିଏ ଲିଡ୍ କରିଥିଲେ ନା ସୁରେନ୍ଦ୍ରନାଥ ଦାସ କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the festival is associated with the demise and rebirth of Lord Jagannath of Puri? ତ ଜଗନ୍ନାଥଙ୍କର ପୁନର୍ଜନ୍ମଟାକୁ ଆମେ କ'ଣ କହୁଛେ ନା ସେ ପଚାରିଲା ଜଗନ୍ନାଥଙ୍କର ଯେଉଁ ପୁନର୍ଜନ୍ମ ଆଉ ଥରେ ହେଉଛି, ତ ସେଇଟାକୁ ଆମେ କ'ଣ କହୁଛେ? ତ ସେଇଟାକୁ ଆମେ କହୁଛେ କ'ଣ ନା ନବକଳେବର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଥର ଆପଣଙ୍କର ARI ଅମିନ ଯେଉଁ ଏକ୍ଜାମ୍ ହୋଇଥିଲା, ତ ସେଥିରେ ଗୋଟେ କୋଶ୍ଚିନ୍ ଆସିଥିଲା କି ନବକଳେବର କେବେ ପଡ଼େ? ତ ନବକଳେବର କେବେ ପଡ଼େ ନା ଯୋଡ଼ା ଆଷାଢ଼, ଯେଉଁ ମାସରେ ଯୋଡ଼ା ଆଷାଢ଼, ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେଇ ବର୍ଷ ହିଁ ନବକଳେବର ହୋଇଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who among the following founded the Satya Mahima Dharma in Odisha? ତାଙ୍କ ଭିତରୁ କିଏ ସତ୍ୟ ମହିମା ଧର୍ମର ଫାଉଣ୍ଡର ଥିଲେ? ତ କିଏ ନା ମହିମା ଗୋସ୍ୱାମୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Gotipua dance is famous in which of the following place of Odisha? Important question, ମନେ ରଖନ୍ତୁ ଭଲସେ। ତ ଗୋଟିପୁଅ ଡ୍ୟାନ୍ସ ପାଇଁ ଆମ ଓଡ଼ିଶାର କେଉଁ ଜାଗାଟା ଫେମସ୍ ନା ରଘୁରାଜପୁର ଫେମସ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ରଘୁରାଜପୁର ଆଉ କ'ଣ ପାଇଁ ଫେମସ୍ ନା ରଘୁରାଜପୁର ଆମର ପଟ୍ଟଚିତ୍ର ପାଇଁ ଫେମସ୍। କାହା ପାଇଁ ନା ପଟ୍ଟଚିତ୍ର ପାଇଁ ଫେମସ୍। ତ ରଘୁରାଜପୁରଟା ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Paradip, the only major port in Odisha, is located in the district of? ତ ଯେଉଁ ପାରାଦୀପ ବନ୍ଦରଟା ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପଚାରିଲା। ତ ଦେଖନ୍ତୁ, ପାରାଦୀପ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଜଗତସିଂହପୁର ଜିଲ୍ଲାର ଆଉ କ'ଣଟା କ୍ୱେଶ୍ଚିନ୍ ଆସେ ନା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ତ ଜଗତସିଂହପୁର ହେଉଛି କ'ଣ ନା population wise smallest district of Odisha. ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which temple in Odisha was called White Pagoda? ତ ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ? ତ ପିଲାମାନେ ଏଇ ଜାଗାରେ ଭୁଲ କରନ୍ତି କ'ଣ ନା ହ୍ୱାଇଟ୍ ପାଗୋଡ଼ା ସବୁବେଳେ ମାରିଦିଅନ୍ତି ପିଲାମାନେ କ'ଣ ନା ଧଉଳି ବୋଲି ମାରିଦିଅନ୍ତି। ତ ଧଉଳିଟା ହେଉଛି କ'ଣ ନା ଧଉଳିଟା ହେଉଛି ପିସ୍ ପାଗୋଡ଼ା। ଯଦି ଆପଣଙ୍କୁ ପଚାରିଥିବ ପିସ୍ ପାଗୋଡ଼ା କେଉଁଟା, ତାହେଲେ ମାରିବେ ଧଉଳି। କିନ୍ତୁ ଯଦି ହ୍ୱାଇଟ୍ ପାଗୋଡ଼ା ପଚାରିଥିବ, ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍ଟି ନା ଜଗନ୍ନାଥ ଟେମ୍ପୁଲ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ବ୍ଲାକ୍ ପାଗୋଡ଼ା ହେଉଛି କ'ଣ ନା କୋଣାର୍କର ସନ୍ ଟେମ୍ପୁଲ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Odia is the dash Indian classical language. ତ ଓଡ଼ିଆଟା ଆମର କେତେ number Indian classical language ବୋଲି ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆଟା ହେଉଛି ଆମର sixth Indian classical language. Option D ଆପଣଙ୍କର ସଠିକ୍ ଉତ୍ତର। ତ ତା ପୂର୍ବରୁ ଆଉ ପାଞ୍ଚଟା ଯେଉଁ କ୍ଲାସିକାଲ ଲାଙ୍ଗୁଏଜ୍ ରହିଲା କ'ଣ କ'ଣ ନା ପ୍ରଥମେ ରହିଲା କିଏ ନା ତାମିଲ। କିଏ ରହିଲା ନା ତାମିଲ। ଦ୍ୱିତୀୟରେ କିଏ ରହିଲା ନା ଦ୍ୱିତୀୟରେ ରହିଲା ହେଉଛି ସାଂସ୍କ୍ରିଟ। କିଏ ରହିଲା ନା ସାଂସ୍କ୍ରିଟ। ତୃତୀୟରେ ଆମର କିଏ ରହିଲା ନା ତୃତୀୟରେ ରହିଲା କନ୍ନଡ଼। କିଏ ନା କନ୍ନଡ଼। ଚତୁର୍ଥରେ ରହିଲା କିଏ ନା ଚତୁର୍ଥରେ ରହିଲା ତେଲୁଗୁ। ଚତୁର୍ଥରେ ରହିଲା ତେଲୁଗୁ। ତାପରେ ପଞ୍ଚମରେ ରହୁଛି କିଏ ନା ମାଲାୟାଲମ। ତ ଦେଖନ୍ତୁ, ପ୍ରଥମେ ରହିଲା ତାମିଲ, ଦ୍ୱିତୀୟ ରହିଲା ସାଂସ୍କ୍ରିଟ, ତୃତୀୟ ରହିଲା କନ୍ନଡ଼, ଚତୁର୍ଥ ରହିଲା ତେଲୁଗୁ, ପଞ୍ଚମ ରହିଲା ମାଲାୟାଲମ ଏବଂ ସିକ୍ସଥରେ ଆମର ରହିଲା କିଏ ନା ଓଡ଼ିଆ। ସିକ୍ସଥରେ ରହିଲା ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ ଯେ କନ୍ନଡ଼ କେଉଁ ରାଜ୍ୟର ଭାଷା, ସରି, ମାଲାୟାଲମ କେଉଁ ରାଜ୍ୟର ଭାଷା ବୋଲି ଆପଣ ଦୟାକରି କମେଣ୍ଟରେ ବହୁତ ମାତ୍ରାରେ କୁହନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଏବଂ ଏଇଭଳି ଆପଣଙ୍କୁ ସିରିଜଟି କଣ୍ଟିନ୍ୟୁ ରଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ବହୁତ ମାତ୍ରାରେ କୁହନ୍ତୁ ଯେ "ସାର୍, କଣ୍ଟିନ୍ୟୁ this series." ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।